ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022।
ବନ୍ଦନା ସେଠୀ ମ୍ୟାଡାମ ଟିକେ ରହିବ। ବାବୁ, ଏ ରୁହ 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 ମ୍ୟାଡାମ, ବାବୁ ଯା ମୁଣ୍ଡିଆ ମାର। ମା ଟିକେ ଆଶୀର୍ବାଦ କର, ଭୋଟ ଫୋଟ ଭଲିକି ମିଳିବ ତାକୁ। ଗାଁ ବୋହୁ ଗୁରୁଜନ ମାନଙ୍କର ଆଶୀର୍ବାଦ ଯେଠି ମିଳିବ, ଆଉ କୌଣସି ଶକ୍ତି ତାକୁ ପଛକୁ ନେଇପାରିବନି। ଆମ ବାବୁଟା ବି ଭଲ ପିଲା, ଦିନ ରାତି ଆପଣମାନଙ୍କ ପାଇଁ କାମ କରେ। ତେଣୁ ଯାହାର ଭତ୍ତା ନ ହବ, ବାବୁର କାନ ମୁଁ ଧରିବି। ବାବୁ କାହିଁ ଭତ୍ତା ହେଲାନି? ମୁଁ ଶୁଣି ଆଶ୍ଚର୍ଯ୍ୟ ହଉଥିଲି, ପ୍ରଦୀପ ବାବୁ କହୁଥିଲେ 30 ଲକ୍ଷ ଟଙ୍କା ଆପଣଙ୍କ ପଞ୍ଚାୟତରେ ଏଠି ଖର୍ଚ୍ଚ ହେଇନି। ଆଶ୍ଚର୍ଯ୍ୟ କଥା। ନବୀନ ବାବୁ କହୁଛନ୍ତି ଯେତେ ଅଧିକା ଖର୍ଚ୍ଚ କରିବ ମୁଁ ସେତେ ଟଙ୍କା ତୋ ପାଖକୁ ପଠେଇବି। ତମେ ସିନା ଇଏ ବନ୍ଦନା ସେଠୀଙ୍କ ଭଳିଆ ମହିଳାଙ୍କୁ ଦେଲେ, ଟିକେ ଟିକେ ରୁହ, ବନ୍ଦନା ସେଠୀ ଭଳିଆ ମହିଳାଙ୍କୁ ଦେଲେ ସିନା ତମ ପାଇଁ ଖର୍ଚ୍ଚ କରିବ, ଅଧିକ ଅର୍ଥ ଆଣିବ। ତାଙ୍କ ଚିହ୍ନ ହେଲା ମାଛ ଚିହ୍ନ। ଆପଣମାନଙ୍କୁ ପୁଣି ନିବେଦନ, ତାଙ୍କୁ ଆପଣମାନେ 18 ତାରିଖ ଦିନ ମାଛ ଚିହ୍ନରେ ମୋହର ମାରି ଆଶୀର୍ବାଦ କରିବେ ଏବଂ 5 ବର୍ଷ ଆପଣ ପରଖନ୍ତୁ ଯେ ଆପଣ ଭଲ କାମ କଲେ ପୁଣି 2027ରେ ତାଙ୍କୁ ଭୋଟ ଦେବେ, ଯଦି ଖରାପ କାମ କରିବେ ଦେବେ। 5 ବର୍ଷ ଆମ କଥାକୁ ଟିକେ ମାନନ୍ତୁ। ତାପରେ ଶ୍ରୀମତୀ ସାଗରିକା ଜେନା, ତାଙ୍କ ଚିହ୍ନ ଷ୍ଟୁଲ ଚିହ୍ନ, ସମିତି ସଭ୍ୟ ପ୍ରାର୍ଥୀ। ସେ ଆଗରୁ ମୁଣ୍ଡିଆ ମାରିଛନ୍ତି, ଆଉ ଥରେ ମ୍ୟାଡାମ ମାରନ୍ତୁ। ଏରେ ବାବା, ଇଏ ଝିଅ ଭୁବନେଶ୍ୱର ଝିଅ ବୋଲି ପ୍ରଦୀପ ବାବୁ ମତେ କହୁଥିଲେ, ତାଙ୍କୁ କହିବା ପୂର୍ବରୁ ମୁଣ୍ଡିଆ ମାରି ଦେଇଥିଲେ। ତେଣୁ ଲିଟୁ ଭୁବନେଶ୍ୱର ବାବୁ, ତେଣୁ ଭୁବନେଶ୍ୱର ସଂସ୍କାର ଭାରି ଭଲ ବୋଲିକା। ହେଁ, ହଉ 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 ଚାଲ। ଆରେ ମା ଶୁଣ, ଭୁବନେଶ୍ୱର ଝିଅ ତମେ ନଟାକଟାକୁ ଆସିଛ, ଏଇଭଳିଆ ମୁଣ୍ଡିଆ ମାରିବ। ସମସ୍ତେ କହୁଛନ୍ତି ତମେ ବହୁତ ଭୋଟରେ ଜିତିବ ସମସ୍ତେ।
ଜିନ୍ଦାବାଦ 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 ଜିନ୍ଦାବାଦ। ଭିଡ଼ିଓ ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ ଜିନ୍ଦାବାଦ।